ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ଯେଉଁ ମାନେ ଭିଡ଼ିଓର ଟପିକ୍ ତ ଟାଇଟଲ୍ ଦେଖିନେବେନି। ତ ଜଣେ ଭିଉଅର୍ସ ବାର ବାର କମେଣ୍ଟ କରୁଥିଲେ ଯେ ଆପଣ କୁହନ୍ତୁ, ଆପଣ ଲଣ୍ଡା ହେଇସାରିଲା ପରେ କ'ଣ ଲଗାଉଛନ୍ତି, କ'ଣ କରିବେ, କ'ଣ ନାହିଁ। ସେ ସବୁବେଳେ କମେଣ୍ଟ କରୁଛନ୍ତି, ଜଲ୍ଦି ସେ ରିପ୍ଲାଏ ଦିଅ, ରିପ୍ଲାଏ ଦିଅ। ସେଥିପାଇଁ କହିଲି ଗୋଟେ ଭିଡ଼ିଓଟା ମୁଁ ବନେଇଦେବି, ଯିଏକି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଯେଉଁମାନେ ତାଙ୍କୁ ତ ହେଲ୍ପଫୁଲ୍ ରହିବ, ଯେଉଁମାନେ ଦେଖିଥିଲେ ପ୍ରଥମ ଭିଡ଼ିଓ, ଯେଉଁମାନେ ଦେଖିନାହାନ୍ତି ଯାଇକି ଜଲ୍ଦି ସେ ଦେଖିନିଅନ୍ତୁ କ'ଣ ପାଇଁ ଲଣ୍ଡା ହେଇଥିଲି, କ'ଣ କଲି, କ'ଣ ନାହିଁ, ତ ସେଟା ଦେଖିନେବେ। ଆଉ ଯେଉଁମାନେ ଇଏ କରୁଛନ୍ତି ତାଙ୍କର ବି ହେଲ୍ପ ହେଇଯିବ। କିଛି ପ୍ରଶ୍ନ ଥିବ, କେମିତି ଗ୍ରୋଥ୍ ହେବ, ଲଣ୍ଡା ହେଲା ପରେ ଚୁଟି ଉଠିବ କି ନାହିଁ, କେମିତି କ'ଣ ରହିବା, ଖାଇବା ପିଇବା ସବୁ ମୁଁ ଏଇ ଭିଡ଼ିଓଟାରେ ଆପଣମାନଙ୍କୁ କହିବି। ତାପରେ ପାର୍ଟ ବାଇ ପାର୍ଟ ମୁଁ ଅପଲୋଡ଼ କରି ଚାଲିବି, ଯେଉଁ କ'ଣ ଖାଉଛି, କ'ଣ ଲଗାଉଛି, କ'ଣ କେଉଁ ସାମ୍ପୁ ୟୁଜ୍ କରୁଛି, ତ ବିଭିନ୍ନ ପ୍ରକାର ଅଛି। ଆଗେ ଏଇ ଭିଡ଼ିଓଟା ଦେଖି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ପୁରା ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। କାରଣ ଯେଉଁମାନଙ୍କୁ ହେୟାର ଫଲ୍ ହେଉଛି କି ଯେଉଁମାନେ ନଣ୍ଡା ହେଇଛନ୍ତି, ଏଇ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଯଦି ସ୍କିପ୍ କରିକି ଦେଖୁଛନ୍ତି ନା, କିଛି ମାନେ ବୁଝି ଆସିବନି। ମାନେ ଯେଉଁଟା କହିବି ସେଟା କରିଦେବେ, ତାପରେ ଆଉ କିଛି କରିନଥିବେ କି ହବ, ପୁଣି କମେଣ୍ଟ କରିବେ ଯେ ହଉନି, ଇଏ ହଉନି, ସିଏ ହଉନି। ସେଥିପାଇଁ ପୁରା ଡିଟେଲ୍ସରେ ଦେଖିନେବେ। ହେଲା, ଭିଡ଼ିଓଟା ଟିକେ ଲମ୍ବା ହେବ, ଟାଇମ୍ ଯିବ, କିନ୍ତୁ ଏ ତ ଆପଣ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ତ ସେଥିପାଇଁ ଆପଣ ଦେଖିନେବେ। ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତଳେ ଦେଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯଦି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ଆଉ ଟିକେ ହେଲ୍ପଫୁଲ୍ ଲାଗୁଥିବ ଯଦି ଲାଇକ୍ କରିଦେବେ, ଆଉ ଯେଉଁ ସେ ସବସ୍କ୍ରାଇବ୍ ବି କରିଦେବେ, କାରଣ ଇଏ ପୁରା ଫ୍ରିରେ। ଯଦି ଟିକେ ହେଲ୍ପ ହେଉଛି ତ ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ, ଟପିକ୍ଟା ହେଉଛି କେମିତି ମୋର ହେୟାର ଗ୍ରୋଥ୍ ହେଲା, ମୁଁ କ'ଣ କ'ଣ କରୁଛି। ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, କାରଣ ମୁଁ ଯଦି କହି ମୁଁ ଆପଣଙ୍କୁ ଇଏ କରିଦେବି, ମୁଁ ଏଇ ତେଲ ୟୁଜ୍ କରୁଛି, ଆପଣ କରନ୍ତୁ, ହେଲେ ଆଉ ସବୁ ବି ରହିଯାଇଛି। Part by part daily routine change କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସେଇଟା ଆପଣ ଡିଟେଲ୍ସରେ ମାନେ ଆଗେ ବୁଝି ନିଅନ୍ତୁ। ତ ମୁଁ ଯେତେବେଳେ ଲଣ୍ଡା ହେଲି, ମୁଁ ଯଦି ଏତେ ବି ହେୟାର ଫଲ୍ ଯଦି ନ ହେଇଥାନ୍ତା, ମୁଁ ଲଣ୍ଡା ହେଇନଥାନ୍ତି। କାରଣ ଯଦି ଅଳ୍ପ ଅଳ୍ପ ହେଇଥାନ୍ତା ନା, ମୁଁ ତାକୁ ମାନେ ଲଗେଇ ଲଗେଇ ଇଏ କରିଥାନ୍ତି। ମୋର ବେଶୀ ମାନେ ଅଧିକାରୁ ଅଧିକା ହେଲା, ଯିଏକି ମୋର ପୁରା ମାନେ ସ୍କାଲ୍ପ ଦେଖାଗଲା। ଏଇଠୁ ମୋର ଫାଷ୍ଟ ଷ୍ଟାର୍ଟିଂ ହେଲା, କାରଣ ମୁଁ ଏମିତି ବାନ୍ଧେ ତ ଏଇଠୁ ଟାଣି ହେଇକି ଚୁଟି ସବୁ ଫାଙ୍କା ହବାର ଷ୍ଟାର୍ଟ କରିଦେଲା। ଏବେ ତ ପୁରା ଦେଖା ବି ଯାଉନି, ଏମିତି କଲେ ଦେଖା ବି ଯାଉନି। ସିଏ ଆଗରୁ ମାନେ ଅଟୋମେଟିକ୍ ଏମିତି ଶିରା, ମୁଁ ଯଦି କୁଣ୍ଡେଇ ଦେବି ନା, ଏମିତି ଶିରା ରହିଯାଇଥିବ, ଏଠୁ ରହିଯାଇଥିବ। ମୋ ଚୁଟି ଏତେ ଉଠିଗଲାଣି ଯେ କି ଏମିତି କଲେ ବି ଶିରା ମୋର ଦେଖାଯାଉନି, ଯିଏକି ମୁଁ ବହୁତ ଖୁସି। କାରଣ ମୁଁ ପୁରା ମୋ ମାଇଣ୍ଡ ପୁରା ଖରାପ ହେଇଯାଇଥିଲା, କାରଣ ମୁଁ ଭାବିଲି ମୁଁ ଚୁଟି ଏମିତି ଝଡ଼ିବ ନା, ପୁରା ତ ପ୍ଲେନ୍ ହେଇଯିବ, ଚିକଣ ହେଇଗଲା ପରେ ଆଉ କିଛି ପ୍ରଶ୍ନ ବି ନାହିଁ, ଚୁଟି ଉଠିବାର ମାନେ କୋଶ୍ଚିନ୍ ବି ନାହିଁ। ଯଦି ହେୟାର ଟ୍ରାନ୍ସପ୍ଲାଣ୍ଟ କରିବ ତ କରିବେ, ଟ୍ରିଟମେଣ୍ଟ କରିବେ ଯଦି ବହୁତ ସିଏ ବି ବହୁତ ପଇସା ଖର୍ଚ୍ଚ ହେବ, ଇଏ ହେବ। ଆମେ କାହିଁ ଏବେଠୁ କାହିଁକି ଆମେ ଘରେ ଯେଉଁ ଇଏ କରୁଛେ ନା, ଘର ରୁଟିନ୍ ଚେଞ୍ଜ ନ କରି ଘର ଖାଇବା ଇଏ ଖାଇବା, ସେଠୁ କାହିଁକି ଇଏ ନ ଷ୍ଟାର୍ଟ କରିବା, ଘରେ କାହିଁକି ଠିକ୍ କରିବାନି ଯେ ଏତେ ବାଟ ଯିବ। ସେଥିପାଇଁ ମୋର ବେଶୀ ଯେମିତି ମୁଁ ଦେଖିଲି ମାସେ, ମୁଁ ଆଗରୁ ତ ସେମିତି ଉପରେ, କାରଣ ପିଲା ହେଇସାରିଲା ପରେ ତ ନର୍ମାଲି ଚୁଟି ଝଡ଼େ, ଇଏ ହୁଏ, ସେ ଚୁଟିଟା ଛିଡ଼ିଯାଏ, ସେ ପୁଣି ଉଠିଯାଏ, ଇଏ ହୁଏ। କାରଣ ମୋର ତ କିଛି ଜେନେଟିକ୍ ପ୍ରୋବ୍ଲେମ୍ ନାହିଁ, କାରଣ ବାପା ମାଆଙ୍କର ତ ଚୁଟି ଝଡ଼ିବା ଏମିତି ନଥିଲା, ମାନେ ତାଙ୍କ କମ୍ ବୟସରୁ ଚୁଟି ଝଡ଼ିବା କି ଇଏ ଏଇ ପ୍ରୋବ୍ଲେମ୍ ଯାହାର ଥିବ, ଯେଉଁ ବାପା ମାଆଙ୍କର ଥାଏ ପିଲାଙ୍କର ସେଇଟା ହୁଏ। ଯଦି ମାନେ କମ୍ ବୟସରୁ ବାପାଙ୍କର ହଉ କି ଚନ୍ଦା ହେଇଯାଇଥିବେ କି ମାଆଙ୍କର କିଛି ହେଲା, ତ ଛୁଆଙ୍କୁ ସେଇଟା ଅଟୋମେଟିକ୍ ହୁଏ। ସେଟା ହେଲା ଆଉ ତ କିଛି କରିହେବନି, ସେ ତ ହବ, ଆପଣଙ୍କ ଜେନେଟିକ୍ ତ ଥାଏ, ସେଟା ହେଇ ହବ। ଆଉ ଗୋଟେ ତୃତୀୟ ହେଉଛି ଯେ ଆପଣଙ୍କ ମେଡ଼ିସିନ କିଛି ଖାଇଥିବେ। ମୋର ହେଉଛି ସେଇଟା ତୃତୀୟ ପ୍ରୋବ୍ଲେମ୍, ମେଡ଼ିସିନ ଏକା ଖାଇଥିଲି, ତ ସେଥିପାଇଁ ମୋର ହେୟାର ଫଲ୍ ଷ୍ଟାର୍ଟ ହେଇଗଲା। କାରଣ ଏମିତିରେ ମୋର ଟିକେ ପତଳା ଚୁଟି ଥିଲା, ମାନେ ଜନ୍ମରୁ ପତଳା, ଜଣ ମାନେ ଗହବା ତ ନୁହଁ, ପତଳା ଚୁଟି ଥିଲା, କିନ୍ତୁ ଭଲ ଚୁଟି ଥିଲା, ଷ୍ଟ୍ରେଟ୍ ଚୁଟି ଥିଲା, ଯିଏକି ମାନେ କିଛି ଅସୁବିଧା ନଥିଲା। ମୋର ଚୁଟି ହେୟାର ଫଲ୍ ବି ହୁଏ ନା, ବିଲକୁଲ ବି ହୁଏ ନା। କାରଣ ମୁଁ ଝିଅ ବେଳୁ ବି ସେମିତି ଲେମ୍ବୁ ହେରିକା ଲଗାଏ, ଇଏ କରେ, ଟ୍ରିଟମେଣ୍ଟରେ ରହେ, ଇଏ କରେ। କାରଣ ବାହା ହେଇସାରିଲା ପରେ ମାନେ ଦିନଚର୍ଯ୍ୟା ଚେଞ୍ଜ ହେଲା, ମାନେ ବେଶୀ କାମ, ପିଲା ଇଏ କଲା ଭିତରେ କୁଣ୍ଡାଇ କାଣ୍ଡାଇ ନ ପାରିଲେ ସେମିତି ଚୁଟି ଝଡ଼େ, ସେଟା ନର୍ମାଲି ମାନେ ହବ ସମସ୍ତଙ୍କର। ତ ମୁଁ ମୋର ଯେଉଁ ସେ ହେଲା, ମୋର ମେଡ଼ିସିନ ଯେଉଁ ଡେଙ୍ଗୁ ହେଇଥିଲା ଖାଇଲି, ଯେଉଁ କୋଭିଡ଼ ହେଲା ତାର ତ ଫୁଲ୍ ମେଡ଼ିସିନ ସବୁ ଖାଇଲି, ହାଇ ପାୱାର ମେଡ଼ିସିନ ଖାଇଲି। ସେଥିପାଇଁ ଦୁଇ ଜଣଙ୍କର ଆମ ଉପୁଡ଼ିଲା, ମୋର ନୁହଁ, ସ୍ୱାମୀଙ୍କୁ ବି ହେଇଥିଲା, ସ୍ୱାମୀଙ୍କର ବି ଉପୁଡ଼ିଲା, ଆଙ୍କର ବି ଉପୁଡ଼ିଲା। ଇଏ ବି ଲଣ୍ଡା ହେଇଗଲେ, ମୁଁ ବି ଲଣ୍ଡା ହେଇଗଲି। ଇଏ କହିଲେ ମୋତେ ଲଣ୍ଡା ହେଇଯାଏ, ତ ଦେଖିବା ଲଣ୍ଡା ହେଇସାରେ, ତାପରେ ଯଦି ନ କମିଲେ ତାହେଲେ ମେଡ଼ିକାଲ ଟ୍ରିଟମେଣ୍ଟ ନେବା, କାରଣ ସିଏ ପୁଅ ପିଲା ତ ଲଣ୍ଡା ହେଇଗଲେ କିଛି ନାହିଁ। ଆଉ ବିଶ୍ୱାସ କରିବେନି, ତାଙ୍କର ବି ପୁରା ଚୁଟି ଏଇ ଟାଇପ୍ର ଉଠି ଯାଇଛି। ତାଙ୍କର ପୁରା ଏଇଟା ମାନେ ପୁଅ ପିଲାଙ୍କର ତ ଜଣା ପଡ଼ିଯିବ, ଝିଅ ପିଲାଙ୍କର ତ ଜଣା ପଡ଼ିବନି ଚୁଟି ଲମ୍ବା ଥାଏ ତ ଜଣା ପଡ଼େ। ତାଙ୍କର ପୁରା ଫାଙ୍କା ହେଇଯାଇଥିଲା, ଯେମିତି ଲାଗିବ ଏତିକି ଖଣ୍ଡେ ଚୁଟି ଉଠିଛି, ଗୋଟେ ଗୋଟେ ଜାଗାରେ ବେଶୀ ଚୁଟି ଉଠିଛି, ଏମିତି ଲାଗିଲା, ପୁରା ଜାଲି ଟାଇପ୍ର ଦେଖାଯାଉଥିଲା, ପୁରା ତାଙ୍କ ସ୍କାଲ୍ପ ଦେଖାଯାଉଥିଲା। ଏବେ ବିଶ୍ୱାସ କରିବେନି, କେବେ ସେ ଭିଡ଼ିଓରେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି, ତାଙ୍କର ପୁରା ଏଇଗୁଡ଼ା ପୁରା ସବୁ ମୋର ଯେମିତି ଉଠିଯାଏ ତାଙ୍କର ସେମିତି ଉଠିଯାଇଛି, ପୁରା ବଢ଼ିଆ ସେ ଉଠିଯାଇଛି, ଆଉ କିଛି ଟେନସନ୍ ନାହିଁ। ମୁଁ ଯେଉଁ ଟ୍ରିଟମେଣ୍ଟ ନେଲି ତାଙ୍କୁ ସେଇଟା ବି କଲି। ଆମେ ଦୁଇ ଜଣଙ୍କର ରହିଲା, ମାନେ ସବୁ କଥା ଆଭଏଡ଼ କଲୁ, ଖାଇବା ପିଇବା ସବୁ ଆଭଏଡ଼ କରିକିରି ଟ୍ରିଟମେଣ୍ଟରେ ରହିଲୁ। ତ କ'ଣ କ'ଣ କଲି ମୁଁ କହିଦେଉଛି, ବେଶୀ ବି ଲମ୍ବା ଖିଚିଲେ ଆପଣଙ୍କୁ ବୋରିଂ ହେଇଯିବେ, କିନ୍ତୁ କ'ଣ କରିବା, ମୋ ଖୁସିଟା ମୁଁ ଆପଣମାନଙ୍କୁ କହୁଛି। କାରଣ ମୁଁ ଚୁଟି ଉଠିଗଲା, କାରଣ ମୁଁ ବହୁତ ଟେନସନ୍ରେ ଥିଲି, ଡିପ୍ରେସନ୍ରେ ଥିଲି, କାରଣ ଗୋଟେ ଝିଅ ପିଲା ଲଣ୍ଡା ହେବା ମାନେ ଜଣ ଜଣଙ୍କୁ ମୋତେ ମୋ ଚୁଟି ବହୁତ ପସନ୍ଦ, ମୋତେ ଚୁଟି ବାନ୍ଧିବା, ଲମ୍ବା ଲମ୍ବା କରିବା ସେଇଟା ବହୁତ ପସନ୍ଦ ଥିଲା। ତ ସେଥିପାଇଁ ମୁଁ ଚୁଟିରେ ବେଶୀ ଇଏ କରୁଥିଲି, ଚୁଟି କାଟିବା, ଷ୍ଟେପ୍ କଟ୍ ଇଏ ଫିଏ ନିଜେ ବି କାଟି ପକାଏ। ମୋତେ ମୋ ଚୁଟି ମୋତେ ବହୁତ ପସନ୍ଦ ଥିଲା। ଲଣ୍ଡା ଯେଉଁଦିନ ହେଇଗଲି ବହୁତ କାନ୍ଦିଲି। ତାପରେ ଆଉ ଟେନସନ୍ ହେଲା ଉଠିବ ନା ଉଠିବନି, ଏଇ ଡାଉଟ୍ରେ ସବୁବେଳେ ମୁଁ ଅଇନା ଦେଖିବି ଚୁଟି କେତେ ଉଠିଲା, ଚୁଟି ଉଠିଲା, କେତେ ଉଠିଲା। ସିଏ ବିଲକୁଲ ବି ମୋ ଭଳିଆ କରିବେନି। ଯଦି ଆପଣଙ୍କୁ ବେଶୀ ହେୟାର ଫଲ୍ ହେଉଛି, ଆପଣଙ୍କୁ ଲାଗୁଛି ଲଣ୍ଡା ହେବାରେ, ତ ଲଣ୍ଡା ହେଇଯାଆନ୍ତୁ, କିଛି ନାହିଁ, ଚୁଟି ଉଠିବ। ମାନେ ଲଣ୍ଡା ମୁଁ ଧର ମାନେ ଲଣ୍ଡା ହେଇସାରିଲି, ଫାର୍ଷ୍ଟ ଷ୍ଟେପ୍ ମୁଁ କ'ଣ କଲି, କ'ଣ ମୁଁ ତା ଦେହରେ ଲଗେଇବା ଷ୍ଟାର୍ଟ କଲି। ଯେଉଁ ଯେଉଁ ଲଗେଇବି ତାକୁ ତ କହିବି, ମାନେ ମୁଁ ତା ଦେହରେ ଚାଉଳ ପାଣି ଯେଉଁଟା ନାହିଁ କି ପାଣି ଯେଉଁ ରଖିକିରି ତାକୁ ଲଗେଇଲି, କେମିତି କ'ଣ କଲି ତା ପ୍ରୋସେସଟା ମୁଁ ଫାଷ୍ଟ ଆପଣଙ୍କୁ ସେଇଟା ଭିଡ଼ିଓରେ କହିଦେବି। ତ ଲଗେଇବା ଷ୍ଟାର୍ଟ କରିଦେଲି। ତାପରେ ଯେ ଆପଣ ଗୋଟା ମେନ୍ ଫାଷ୍ଟ ଯେଉଁଟା ଇଏ ହେଉଛି ସେଇଟା ହେଉଛି ପାଣି। ଏଇଟା ଆପଣମାନେ ନିହାତି କରିବେ, ଆପଣଙ୍କ ଚୁଟି ଝଡ଼ୁ ୟା ନ ଝଡ଼ୁ, ପାଣି 8 ଗ୍ଲାସ୍ ଆପଣମାନଙ୍କୁ ଗୋଟେ ଦିନରେ 8 ଗ୍ଲାସ୍ ପିଇବା ନିହାତି ଦରକାର, ନିହାତି ମାନେ ନିହାତି। ଚୁଟିର ବହୁତ ସେ ହେଲ୍ପ କରିବ ଆପଣଙ୍କ ଚୁଟି ଉଠିବାରେ, ଗ୍ରୋଥ୍ ହେବାରେ, ସବୁ କରିବାରେ, ଆଉ ଦେହ ବି ଭଲ ରହିବ। ପାଣି ଯଦି ଆପଣ ଖିଲାପ କରିବେ, ଆଉ ସବୁ ଲଗେଇ ଦିଅନ୍ତୁ, ଯେଉଁ କଥା କହିବେ ଆପଣ ଲଗେଇ ଦିଅନ୍ତୁ, ଆପଣଙ୍କ ହେୟାର ଫଲ୍ ହେବା କଥା ହେବ। ଆମେ ସବୁ ଧ୍ୟାନରେ ରଖିବା ଦରକାର, ଏଟା କରିବେ ସେଟା କରିବେ ସେଟା ବି କରିବା ଦରକାର, ନହେଲେ ଏଟା କରିବେ ତାକୁ ଛାଡ଼ିଦେବେ, ଯଦି ମୁଁ ତେଲ ଲଗେଇବା ଛାଡ଼ିଦେବେ କି ଇଏ କରିଦେବେ, ସବୁ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଆଉ ଦିନଚର୍ଯ୍ୟା ଆପଣଙ୍କ ଠିକ୍ସେ ସବୁଦିନ କରିବାର ଅଛି। ମୁଁ ସବୁଦିନ କରିବାରୁ ମୋ ଚୁଟି ଆଉ ଜମାରୁ ହେୟାର ଫଲ୍ ହେଉନି। ଆପଣମାନେ ଦେଖିପାରୁଥିବେ ବଢ଼ିଆ ସେ ଉଠି ଯାଇଛି, କେଉଁଠି ଫାଙ୍କା ବି ରହୁନି, ଆଉ ଗହବା ବି ଦେଖାଯାଉଛି। ଏଗୁଡ଼ା ମୋର ତ ପୁରା ମାନେ ଇଏ ହେଇଯାଇଥିଲା, ଏଗୁଡ଼ା ଦେଖିପାରୁଥିବେ କେତେ ବଢ଼ିଆ ସେ ଉଠିଗଲା, ସବୁ ମୋର ବଢ଼ିଆ ସେ ପଛ ଆଗ ସବୁ ବଢ଼ିଆ ସେ, ଆଉ ଭଲ ଗ୍ରୋଥ୍ ବି ଜଲ୍ଦି ଜଲ୍ଦି ହେଉଛି। ମୁଁ ଭାବିଥିଲି ଛୋଟ କେତେ ଦିନ ଲାଗିବ ଉଠିବାରେ, 2-3 ମାସରେ ମୋ ଦେଖିପାରୁଥିବେ ବଢ଼ିଆ ସେ ହେଇଗଲା, ଆହୁରି 2-3 ମାସରେ ହେଇଯିବ ଆରାମସେ, ଚୁଟି କଭର ହେଇଯିବ। ଟେନସନ୍ ନେବେନି, କାରଣ ଏବେ ତ କୋଭିଡ଼ ଚାଲିଛି, ମୁଣ୍ଡ ଘୁରେଇ ଦେଇ ଘରେ ତ ରହିବେ, ଏବେ ତ ବାହାରକୁ ନାହିଁ। ଯଦି ଜଣେ କାମ କରିବାକୁ ଯାଉଛି କି ଅଛି, ସ୍କ୍ରାପ୍ ବାନ୍ଧିଦେବେ ଯିବେ ମୁଣ୍ଡରେ, ତ କଭର କରିଦେବେ, କିଛି ନାହିଁ। ଯଦି ଆପଣ କହିବେ ମୋତେ ଲାଜ ଲାଗୁଛି ଇଏ କରୁଛି, ତାହେଲେ ଯଦି ଆପଣ ବିନ୍ଦାସ ରହିବେ କିଛି ଫରକ ପଡ଼ିବନି, ତ ସେଇଟା ହେଉଛି ଇଏ ଠିକ୍ କଥା। ଆପଣଙ୍କୁ ଯଦି ବେଶୀ ହେୟାର ଫଲ୍ ହେଉନି ତ ଆପଣ ଏମିତିରେ ବି ଛୋଟ କରିଦେବେ ଟିକେ ଚୁଟି, ଯଦି ଲମ୍ବା ବେଶୀ ଅଛି ଟିକେ ଛୋଟ କରିଦେଇ ତମେ ଏଇ ଟ୍ରିଟମେଣ୍ଟ ଆରମ୍ଭ କରିଦେବେ। କିନ୍ତୁ ପାଣି ପ୍ରଥମ ପଏଣ୍ଟ ହେଉଛି ପାଣି ପିଇବେ ଭଲସେ। ତା ଦ୍ୱିତୀୟ ପଏଣ୍ଟ ହେଉଛି ଖାଇବା, ତେଲ ମସଲା ପୁରା ଆଭଏଡ଼ କରିଦେବେ, ଆଉ ମାନେ ତେଲ ମସଲା ବିଲକୁଲ ବି ଖାଇବେନି, ମାନେ ସିଝା ଯେଉଁଟା ଖାଇବେ ସେଇଟା ଖାଇବେ, ଯେମିତି ଡାଏଟ୍ ଆପଣ କରୁଛନ୍ତି ନା ସେଇ ଟାଇପ୍ର ସବୁ କରିବା ଦରକାର। ତ ପୁରା ସିଝା ଖାଇବେ, ଯେମିତି ଭାତ, ରୁଟି, ଡାଲି, ପନିର ଖାଇବେ, ଦହି ଖାଇବେ, ସଜନା ଛୁଇଁ ଖାଇବେ। ଏଇଟା ମୁଁ ଗୋଟେ ପୁରା ଖାଇବା, କାରଣ ବହୁତ ଲମ୍ବା ହେଇଯିବ, ସେଥିପାଇଁ କହିଦେଉଛି ଗୋଟେ ଗୋଟେ ମେନ୍ ମେନ୍ ପଏଣ୍ଟ କହିଦେଉଛି। ମେନ୍ ହେଉଛି ଗୋଟେ ପଏଣ୍ଟ ହେଲା ପାଣି ପିଇବେ ଭଲକିରି, ଦ୍ୱିତୀୟ ପଏଣ୍ଟ ହେଲା ଖାଇବା, ତେଲ ମସଲା ପୁରା ଆଭଏଡ଼, ବାହାର ଜିନିଷ ଚପ୍, ସିଙ୍ଗଡ଼ା, ବରା ଏଗୁଡ଼ା ସବୁ ଆପଣ ପୁରା ତାକୁ ସ୍କିପ୍ କରିବେ, ବିଲକୁଲ ବି ଅନେଇବେନି। କାରଣ ମୋତେ ବି ଲାଗୁଥିଲା ଖାଇଦେବି କି ଆଜି ଖାଇଦେବି କାଲିଠୁ, ନା ସେ ଭୁଲ ଜମାରୁ କରିବେନି। ଜାଣିଲେ ଯେ ଆପଣଙ୍କୁ ଜଲ୍ଦି ମାନେ ବହୁତ ହେୟାର ଫଲ୍ ହେଉଛି ମାନେ ସବୁ ଛାଡ଼ିଦେବା ଦରକାର, ଗୋଟେ ବି ଆପଣ ଖାଇବେନି, କାରଣ ଚୁଟି ଗ୍ରୋଥ୍ ହେଇସାରୁ ତାପରେ ମାନେ ଆପଣଙ୍କ ଇଏ ପରେ ଗୋଟେ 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 କେତେବେଳେ କେମିତି ଖାଇବେ। ଏଗୁଡ଼ା ଆମ ଦେହ ପାଇଁ ବି ଭଲ ନାହିଁ, ଆକୁ ସ୍କିପ୍ କରିପାରିବେ, ଆକୁ ବିଲକୁଲ ବି ଖାଇବେନି, ମାନେ ବନ୍ଦ କରିଦେବେ। ସିଝା ଖାଦ୍ୟ ଖାଇବେ, ତା ସହିତ ଡାଲି ଖାଇବେ, ଯେମିତି ପ୍ରୋଟିନ୍ ମିଳୁଥିବ, କ୍ୟାଲସିୟମ୍ ମିଳୁଥିବ, ଆଇରନ୍ ମିଳୁଥିବ, ସବୁ ଜିନିଷ ଯେମିତି ଆପଣମାନଙ୍କୁ ଭିଟାମିନ୍ ମିଳୁଥିବ ସେଇ ଜିନିଷ ସବୁ ଖାଇବେ। ଫ୍ରୁଟ୍ସ ଖାଇପାରିବେ ବହୁତ, ଆପଣ ଯେଉଁ ପନିପରିବା ଖାଇପାରିବେ, ଇଏ ଖାଇପାରିବେ। ଆଉ ଯଦି ନନଭେଜ୍ ଖାଉଛନ୍ତି ଟିକେ କଣ୍ଟ୍ରୋଲରେ ଖାଇବେ ବେଶୀ, ମାନେ କାରଣ ଯଦି ଚିକେନ୍ ଖାଉଛନ୍ତି ଦେହ ବଡି ଗରମ ହେଉଛି ତ ହେୟାର ଫଲ୍ ହେବ, ସେଥିପାଇଁ ବି ହେବ। ତାକୁ ବି ମାନେ ଖାଇବେ ଯଦି ସିଝେଇକି ଖାଇବେ, ଅଳ୍ପ ଖାଇବେ, ଯେଉଁଥିରେ ବେଶୀ ମସଲା ଆଡ଼ ହେଉନଥିବ, ଇଏ ହେଉନଥିବ। ଆପଣ ବି ୟୁଟ୍ୟୁବରେ ସର୍ଚ୍ଚ କରି ମାନେ ଦେଖିପାରିବେ କେମିତି ଡାଏଟ୍ରେ କେମିତି ଖାଉଛନ୍ତି, ଇଏ କରୁଛନ୍ତି, ସେଇଟା ଆପଣ ଦେଖିପାରିବେ। ଖାଇବା ଦ୍ୱିତୀୟ ପଏଣ୍ଟ ହେଉଛି ଖାଇବା। ତେଲ ମସଲା ବିଲକୁଲ ବି ଖାଇବେନି, ପାଣି ପିଇବେ। ଆଉ ଯଦି ଗୋଟେ ଧର ଚପ୍ ସିଙ୍ଗଡ଼ା ଖାଉଛନ୍ତି ନା, 4-5 ଗ୍ଲାସ୍ ପିଇବା ପାଣି ନିହାତି ଦରକାର। ତାଠୁ 2 ଡବଲ ପାଣି ପିଇଲେ ଯାଇକି ଆପଣଙ୍କୁ ସେଇଟା ହଜମ କରିପାରିବେ, ଆପଣଙ୍କୁ ଚୁଟି ହେୟାର ଫଲ୍ ହବନି ଆଉ ଦେହ ବି ଭଲ ରହିବ। କାରଣ ଏଇଟା ଆମର ନିହାତି ଖାଇବା ଦରକାର ନାହିଁ। ଆମେ ଏମିତିରେ ରୁଟି ଖାଇପାରିବା, ଭାତ, ଡାଲି ନିହାତି ଖାଇବା। ଡାଲିରେ ବହୁତ ପ୍ରୋଟିନ୍ ଅଛି, ଭିଟାମିନ୍ ଅଛି, ତ ତାକୁ ଡାଲି ତ ନିହାତି ଖାଇବେ। ଯେକୌଣସି ଖାଇବା ଖାଅ, ଡାଲି ନିହାତି ଖାଇବେ। ଆଉ ପନିପରିବା ଖାଇବେ, ଶାଗ ଖାଇବେ। ଆଉ ଯଦି କିଛି ବି ନ ପାରୁଛନ୍ତି, ସଜନା ଛୁଇଁ ସେଟା ନିହାତି ଖାଇବେ। ସଜନା ଛୁଇଁ ବହୁତ ହେଲ୍ପଫୁଲ୍ କରିବା ଆପଣଙ୍କ ଚୁଟି ହେୟାର ଗ୍ରୋଥ୍ କରିବାରେ। ସଜନା ଛୁଇଁ, ଦହି, କ୍ଷୀର ଏଇଗୁଡ଼ା ସବୁ ଅଛି ନା, ଆପଣ ଖାଇପାରିବେ। ଆଉ ନନଭେଜ୍ ଟିକେ ମାନେ ଇଏ କରିଦେବେ। ଯଦି ମାଛ ଏକା ଖାଉଛନ୍ତି, ଭାଜିକି ଖାଇବେ, ଅଣ୍ଡା ସିଝେଇ ଖାଇବେ। ଅଣ୍ଡା ବେଶୀ ବି ଖାଇବେନି, କାରଣ ଅଣ୍ଡା ବେଶୀ ଖାଇଲେ ବି ହେୟାର ଫଲ୍ ହେବ। କାରଣ ମାନେ ଗରମ ବଡି ଗରମ ଯଦି ରହିବ ଇଏ ହେବ। ପେଟ ଥଣ୍ଡା ରଖିବେ। ଆଉ ମାଇଣ୍ଡ ବି। ତୃତୀୟ ପଏଣ୍ଟ ହେଉଛି ଟେନସନ୍ ବିଲକୁଲ ବି ନେବେନି। ଟେନସନ୍ ଯଦି ନେବେ ନା, ଚୁଟି ପୁରା ଜମା ଉଠିବାରେ ବି ପ୍ରଶ୍ନ ନାହିଁ। ଯଦି ଲଣ୍ଡା ହେଇଯାଉଛି, ଛୋଟ ଛୋଟ ଚୁଟି ବି ଝଡ଼େ ଆମର। ଆଖି ଆଗକୁ ଆସେ ନା, ବଡ଼ ଚୁଟି ଯୋଉଟା ଝଡ଼ିଲା ଆମେ ଦେଖିଦେଉ କି ଇଏ କରୁ କି ପାନିରେ ଆସେ, କିନ୍ତୁ ଛୋଟ ଚୁଟି ବି ଝଡ଼େ ଆମର। ଜଣେ ଜଣେ ପୁରା ପ୍ଲେନ୍ କେମିତି ହେଇଯାଏ, ସେମିତି ଲଣ୍ଡା କଣ ସିଏ ହୁଅନ୍ତନି, ବାରମ୍ବାର ହୁଅନ୍ତି, କିନ୍ତୁ ଛୋଟ ଚୁଟି ବି ଝଡ଼ିଯିବ, ମୂଳରୁ ଜଡ଼ରୁ ଉପୁରି ଆସିବ। ତ ସେଥିପାଇଁ ଆପଣ ପାଣି ପିଇବା, ଖାଇବା ଆଉ ଯୋଉ ଟେନସନ୍ ବିଲକୁଲ ବି ନେବେନି। ଇଏ ହେଉଛି ଇଏ ମେନ୍ ହେଉଛି ପାଣି ପିଇବା, ଦ୍ୱିତୀୟ ହେଉଛି ଖାଇବା, ତୃତୀୟ ହେଉଛି କ'ଣ ଆପଣଙ୍କ ଟେନସନ୍ ବିଲକୁଲ ବି ନେବେନି, ଚତୁର୍ଥରେ ହେଉଛି ଶୋଇବା। 8 ଘଣ୍ଟା ନିହାତି ଶୋଇବେ, 8 ଗ୍ଲାସ୍ ପାଣି ସହିତ 8 ଘଣ୍ଟା ଶୋଇବା। ଆଉ ରାତିରେ ବେଶୀ ଡେରି ଯାକେ ଚେଇଁବେନି, ମାନେ ରାତିରେ ପୁରା ଶୋଇବେ, ମାନେ ଆରାମସେ ଶୋଇଯିବେ। ଯେମିତି 10ଟା ବାଜିବ କି 10:30, 9ଟା ବାଜିବ, ଆପଣ ଆରାମସେ ଶୋଇପଡ଼ିବେ। ଯେତେ ସକାଳୁ ଉଠିବେ ଭଲ, କିନ୍ତୁ 8 ଘଣ୍ଟା ନିଦ ହେବା ନିହାତି ଦରକାର। 8 ଘଣ୍ଟା ଆପଣ ପୁରା ଆରାମସେ ଶୋଇବେ। ମୋବାଇଲ ୟୁଜ୍ କରୁଛନ୍ତି ଯଦି, ମୋବାଇଲ ମୁଣ୍ଡ ଫୁଣ୍ଡ ପାଖରେ ରଖିବେନି, ମୋବାଇଲ ବେଶୀ ବି ୟୁଜ୍ କରିବେନି, ଟିଭି ଦେଖିବେନି, କାରଣ ଟିଭି ବି ଏତେ ଦେଖିବେନି। ଯେତିକି ବି ଦେଖୁଛନ୍ତି ତ ତାକୁ ଟିକେ ଇଏ କରିବେ, କାରଣ ଯଦି ଦେଖୁଛନ୍ତି ନା ଆମ ମାଇଣ୍ଡ କି ଟେନସନ୍ ଆଉଛି, ଷ୍ଟ୍ରେସ୍ ଆଉଛି, ତ ସେଥିପାଇଁ ଟେନସନ୍ ବିଲକୁଲ ବି ନେବେନି। ଯେଉଁଗୁଡ଼ା ଆପଣମାନଙ୍କୁ ଟେନସନ୍ ଦେଉଛି, କ'ଣ କରୁଛି, ସେଥିରୁ ଟିକେ ମାନେ ଇଏ ହେବେ, ରିଲାକ୍ସ ରହିବେ। ତ ଇଏ ହେଉଛି ଆପଣଙ୍କର ଶୋଇବା ହେଉଛି ଚତୁର୍ଥ ଇଏ। ତ 4 ପଏଣ୍ଟ ହେଉଛି ଶୋଇବା, ନିହାତି ଶୋଇବା ଆମକୁ 8 ଘଣ୍ଟା ଦରକାର। ତ ତାପରେ ହେଉଛି 5ରେ ହେଉଛି ଆପଣମାନେ ପ୍ରାଣାୟାମ ନିହାତି କରିବା ଦରକାର। ସକାଳୁ ଥରେ ହଉ କି ଦିନକୁ 2 ଥର ହଉ, ଆପଣଙ୍କୁ ପ୍ରାଣାୟାମ କରିବା ଦରକାର। ମୁଁ କ'ଣ କ'ଣ ପ୍ରାଣାୟାମ କରୁଛି, ଯୋଗ କରୁଛି, ତ ଆପଣମାନଙ୍କୁ ସେଇଟା ସେୟାର କରିବି, ମାନେ କହିଦେଉଛି ମୁଁ କ'ଣ କ'ଣ କରୁଛି, ମୋ ଦିନଚର୍ଯ୍ୟାରେ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କୁ ସେଇଟା ଧ୍ୟାନ ଦେବାର ଦରକାର। ତ ପ୍ରାଣାୟାମ କରିବା ଦରକାର, କାରଣ ପ୍ରାଣାୟାମ ହେଲେ ଆମକୁ ଟିକେ ମେଡ଼ିଟେସନ୍ ହେଲେ ନା ଦେହଟା ଭଲ ରହିବ, ଆଉ ଆମର ହେୟାର ଫଲ୍ ହେବାରେ ଚୁଟି ଫୁଟି ଝଡ଼ିବନି, ଦେହଟା ତେଜ ରହିବ ସବୁବେଳେ ପାଇଁ। ତ ସେଥିପାଇଁ ଆମକୁ ପ୍ରାଣାୟାମ ବହୁତ ହେଲ୍ପଫୁଲ୍ କରିବ ଆମକୁ ଚୁଟି ଗ୍ରୋଥ୍ ହେବାରେ, ଚୁଟି ନ ଝଡ଼ିବାରେ, ଆଉ ଦେହଟାକୁ ବି ଭଲ ରଖିବ। ପ୍ରାଣାୟାମ ନିହାତି ଦରକାର। ଆପଣଙ୍କୁ ସକାଳୁ ଉଠିକି ଆଗେ ମାନେ ପ୍ରାଣାୟାମ ଯାଇକି ଟଏଲେଟ୍ ଫଏଲେଟ୍ ଯାଇକି ବ୍ରସ୍ ଫ୍ରସ୍ କରିକି ପ୍ରାଣାୟାମ ନିହାତି କରିବା ଦରକାର। ଅଧଘଣ୍ଟା ତ ହଉ, ଆପଣଙ୍କ ପ୍ରାଣାୟାମ ନିହାତି କରିବା ଦରକାର, ସକାଳ ସଞ୍ଜ 2ଟା। ମୁଁ ଯଦି କରିପାରୁନି, ଧର ମୁଁ 2 ଟାଇମ୍ କରେ, ଯଦି ନ କରିପାରୁଛି ମୁଁ ସକାଳେ କରୁଛି ନିହାତି। ଏଇଟା ହେଉଛି ମେନ୍, ସକାଳୁ ଉଠିବେ ମାନେ ପ୍ରାଣାୟାମ ନିହାତି କରିବେ। କ'ଣ କ'ଣ କରିବେ ସେଇଟା ଆପଣଙ୍କୁ ଇଏ କରିଦେବେ। ତାପରେ ଯେଉଁ ପଏଣ୍ଟ ହେଉଛି ପ୍ରାଣାୟାମ ତ କରିବେ କରିବେ, ତାପରେ ଆପଣ ଟିକେ ମାନେ ଚାଲିବେ, ବାହାରେ ଯାଇକି ଚାଲି ଚୁଲି ଚାଲିବେ। ତାପରେ ହେଉଛି ଆପଣ ସବୁବେଳେ ଆପଣ ଯେତେବେଳେ ମୁଁ ସପ୍ତାହକୁ ଥରେ, କାରଣ ଏବେ ଥଣ୍ଡା ପଡ଼ିଲାଣି, ମୁଁ ପୁନେରେ ଅଛି, ବହୁତ ଥଣ୍ଡା ହେଉଛି, ତ ସେଥିପାଇଁ ସପ୍ତାହରେ ଥରେ ମୁଁ ହେୟାର ୱାଶ୍ କରୁଛି, ସାମ୍ପୁ କରୁଛି। ତ ମୁଁ ସପ୍ତାହରେ ଥରେ କରୁଛି। ବେଶୀ ବି ବାର ବାର ଆପଣ କହିବେନି ଯେ ମୋ ଇଏ ହେଇଯିବ, ଏଇଆ ଲଗେଇଦେଇ ମୁଁ ବାର ବାର ସାମ୍ପୁ କରିବି, ନା, ସପ୍ତାହରେ ଥରେ ନିହାତି କରିବା ଦରକାର, ନିହାତି। ମାନେ ବେଶୀ ବି ଇଏ କରିବେନି, ସପ୍ତାହରେ ଥରେ ଆପଣଙ୍କ ଭଲ ମାନେ ସ୍କାଲ୍ପଟା ସବୁବେଳେ କ୍ଲିୟର ମାନେ ଇଏ ରହିବା ଦରକାର, କ୍ଲିନ୍ ରହିବା ଦରକାର। ମଳି ଫଳି ହେଲେ ଇଏ ହେଲେ କୁଣ୍ଡେଇ ହେବ, ଚୁଟି ହେୟାର ଫଲ୍ ବେଶୀ ହେବ। ସେଥିପାଇଁ ଆପଣଙ୍କୁ ଇଏ ମାନେ ସପ୍ତାହରେ ଥରେ ନିହାତି ଆପଣଙ୍କ ସାମ୍ପୁ କରିବା ଦରକାର। ବାର ବାର ବି କରିବେନି, କାରଣ କାହାର କେଉଁଠି ପାଣି ପ୍ରୋବ୍ଲେମ୍ ଥିବ, କ'ଣ ଥିବ, ତ ହେୟାର ଫଲ୍ ସେଥିପାଇଁ ବି ହୁଏ ଜଣ ଜଣଙ୍କର, ଯେ ମୁଁ ବହୁତ ଶୁଣିବାକୁ ପାଇ ଯେ ଆମ ପାଣି ଚଳୁନି, ପାଣି ଦ୍ୱାରା ହେଉଛି। ତ ସେଥିପାଇଁ ବାର ବାର ଆପଣ ହେୟାର ୱାଶ୍ ବି କରିବେନି। ଆଉ ଗରମ ପାଣିରେ ବିଲକୁଲ ବି ମୁଣ୍ଡ ଧୋଇବେନି। ଯିଏ ବି ସାମ୍ପୁ କରୁଛନ୍ତି ଗରମ ପାଣିରେ ବିଲକୁଲ ବି ମୁଣ୍ଡ ସଫା କରିବେନି, ହେୟାର ବେଶୀ ଇଏ ହେବ, ଆପଣଙ୍କର ଝଡ଼ିବା ବେଶୀ ହେବ। ତ ସେଥିପାଇଁ ଗରମ ପାଣିରେ ଆପଣ ହେୟାର ୱାଶ୍ କରିବେନି।
ତାପରେ ହେଉଛି ସାମ୍ପୁ, ଆଡ଼ୁ ସାଡ଼ୁ ସାମ୍ପୁ ବି ଲଗେଇବେନି। ଯେଉଁଟା ଦେଖିବେ ଭଲ ସୁଟ୍ କରୁଛି ଆପଣ ଇଏକୁ, ତ ସେଇଟା ମୁଁ କେଉଁ ସାମ୍ପୁ ୟୁଜ୍ କରୁଛି ଆପଣମାନଙ୍କୁ ସେଇଟା ସେୟାର କରିବି ନେକ୍ସଟ ଇଏରେ, କାରଣ ଲମ୍ବା ହେଇଯିବ ଭିଡ଼ିଓଟା। ତ ହେୟାରକୁ ଆପଣ ସପ୍ତାହରେ ଥରେ ୱାଶ୍ କରିବେ କି ଦୁଇଥର ୱାଶ୍ କରିପାରିବେ, ବେଶୀ ବି କରିବେନି। ତ କାରଣ ଇଏ ଯଦି ଆପଣଙ୍କ ଡାଣ୍ଡ୍ରଫ ହେକା ହେଉଛି, ତ ସିଏ ବି କେମିତି ଯିବ ଘରୋଇ ଇଏରେ, ମୁଁ ତାକୁ ବି ସେଇଥିରେ ସେୟାର କରିବି। ଦୁଇଟା ଫାଇଦା ହେବ, ଏକ ସାମ୍ପୁ ତ ହେବ, ଚୁଟି ଝଡ଼ିବାର ନାହିଁ, ଆଉ ଗୋଟେ ହେଉଛି ଆପଣ ଡାଣ୍ଡ୍ରଫ ବି ହେବନି। ଧୀରେ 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 ପୁରା କମିଯିବ। ଆଉ ଯଦି ଇଚିଂ ଫିଚିଂ ହେଉଥିବ, ସିଏ ବି କମିଯିବ। ତ ତାକୁ ବି ଆପଣ ଇଏ କରିପାରିବେ। ଶୀତ ଦିନ ଆସିଲା, ତ ରୁପି ହେବ ସମସ୍ତଙ୍କର, ତ ସେଥିପାଇଁ ସିଏ ବି ତାକୁ ୟୁଜ୍ କରିବେ, ସିଏ ରୁପିକି କଣ୍ଟ୍ରୋଲ କରିବ, ହେୟାର ଫଲ୍ ବି କଣ୍ଟ୍ରୋଲ କରିବ। ତ ଇଏ ରହିଲା ସବୁ ପଏଣ୍ଟ। ଆପଣ ଭଲସେ ଖାଇବେ, ପିଇବେ, ଶୋଇବେ, ଇଏ କରିବେ। ମୋବାଇଲ ହେକା ଟିକେ ଦେଖିବା କଣ୍ଟ୍ରୋଲରେ ରଖିବେ, ବେଶୀ ଦେଖିବେନି। ରାତିରେ ଠିକ୍ ଟାଇମ୍ରେ ଶୋଇବେ, ନିଦଟା ଯେମିତି ପରଫେକ୍ଟ ହେବ। ପରଫେକ୍ଟ ହେଲେ ପାଣି ପିଇବା, ଖାଇବା, ଶୋଇବା, ତ ଏଇଟା ଜାଣିଥିବେ, ଏଇଟା ସିଆଡ଼ୁ କହୁଛନ୍ତି ଯେ ଏଇଟା ଯଦି ଠିକ୍ ହେବ, ଦେହ ଶରୀର ସବୁବେଳେ ପାଇଁ ସୁସ୍ଥ ରହିବ। ତ ଏଇଟା ନିହାତି କରିବେ, ଖାମଖିଆଲ ବିଲକୁଲ ବି କରିବେନି। ଯଦି ହେୟାର ଫଲ୍ ଆପଣଙ୍କ ହେଉଛି, ତ ସେମିତି ଟ୍ରିଟମେଣ୍ଟ କରିବେ। ଦେଖିବେ ମାସେ ଆପଣ ଦେଖିବେ, ଆକୁ ମୁଁ ଯେଉଁ କହିଛି ନା, ଟ୍ରାଏ କରିବେ, ଦେଖିବେ ହେୟାର ଫଲ୍ ବହୁତ ହି ଝଡ଼ିବା କମ୍ ହେଇଯିବ, ଇଏ କରିବ। ଯଦି ଯେଉଁମାନଙ୍କର ମାନେ କିଛି ଆଉ କିଛି ପ୍ରୋବ୍ଲେମ୍ ଅଛି, ଏଥିରେ ଯଦି କଣ୍ଟ୍ରୋଲ ନ ହେଉଛି, ଆପଣ ଡକ୍ଟରକୁ ଦେଖେଇବେ। ସେ ଆପଣଙ୍କ ଯେଉଁ ସ୍କିନ୍କି ଦେଖିକି କି ହେୟାର ଫଲ୍ କ'ଣ ହେଉଛି, ଭିଟାମିନ୍ ଫିଟାମିନ୍ ଦେବେ କି ଆଉ କିଛି ଅଏଲ୍ ଫଏଲ୍ ଦେବେ ଲଗେଇବା ପାଇଁ। ବିଲକୁଲ ବି ଚିନ୍ତା କରିବେନି, କାରଣ ଆପଣ ଯଦି ମୂଳରୁ ଷ୍ଟାର୍ଟିଂରୁ ଯଦି ଆପଣ ମାନେ ଟିକେ ଧ୍ୟାନ ଦେବା ଆରମ୍ଭ କରିଦେବେ, ହେୟାର ଫଲ୍ ବିଲକୁଲ ବି ହେବନି। ଯଦି ଛାଡ଼ିଦେବେ, ହେଉଛି ତ ହେଉଛି, ତ ପୁରା କିଛି ରହିବନି ବିଲକୁଲ ବି। ଲଣ୍ଡା ହେଲେ କ'ଣ, ଇଏ ହେଲେ ବି କିଛି ବି ଲାଭ ଦେବନି। ତ ସେଥିପାଇଁ ଆପଣ ଏବେଠୁ ଟିକେ ଧ୍ୟାନ ଦେବେ। ଦେଖିବେ ତ ମୋର ବଢ଼ିଆ ସେ ଗ୍ରୋଥ୍ ହେଇଯାଇଛି। ଆଉ ମୁଁ ଯେଉଁଗୁଡ଼ା କହୁଛି ନା, ଆପଣ ଯଦି କରିବେ, ଡେଫିନେଟଲି କହିବେ କାମ ଦେବ, 100% ଆପଣଙ୍କ ରେଜଲ୍ଟ ଆସିବ। ଆଉ ମୋତେ କମେଣ୍ଟ କରି କହିବେ କେମିତି। ଆଉ ଏବେଠୁ ପୁରା ଏଇ ଧ୍ୟାନ ସବୁ ରଖିଦିଅ, ଖାଇବା ପିଇବା, ଯୋଗ ଆଉ ଏକ୍ସରସାଇଜ, ହାଲକା ଏକ୍ସରସାଇଜ, ପାଣି ପିଇବା, ଖାଇବା, ଏଇ ରୁଟିନଟା ଆପଣ ଯେମିତି ମେଣ୍ଟେନ୍ କରି ଚାଲିବେ। ଆଉ ହେୟାରରେ କିଛି ଆଡ଼ୁ ମାଡ଼ୁ ସାମ୍ପୁ ବି ଲଗେଇବେନି ଯେ ହେୟାର ଭଲ ହେଉଛି, ଇଏ କହିଦେଲେ ଏଟା ଲଗେଇଦେବେ, ସିଏ କହିଲେ ସେଟା, ବିଲକୁଲ ବି ନୁହଁ। ଘରେଲୁ ଆଗେ ଟ୍ରାଏ କରିବେ। ଯଦି ଇଏ ନ ହେଉଛି, ତାହେଲେ ଡକ୍ଟରକୁ ଦେଖେଇବେ ଆରାମସେ, ଡକ୍ଟର କହିଦେବେ ଯେ କ'ଣ ପାଇଁ ହେଉଛି, ତା ଦେହରେ ଟ୍ରିଟମେଣ୍ଟ କରିଦେବେ। ମାସେ ଏମିତି ଆଜି କଲ କାଲି ଛାଡ଼ିଦେବ, ହେ ଜ୍ଞାନ। ମୁଁ ସବୁ ସପ୍ତାହରେ ହେୟାର ୱାଶ୍ କରୁଛି, ମୁଁ ପାଣି ଡେଲି ପିଉଛି, ଖାଇବା ମୋର କଣ୍ଟ୍ରୋଲ ଅଛି। ମୁଁ ଗଜା ମୁଗ ସହିତ ସବୁ ପ୍ରକାର ଖାଉଛି, ଆମଲା ଖାଉଛି। ମୁଁ ସବୁ କହିବି କେମିତି କେମିତି ଖାଇବେ, କ'ଣ କରିବେ, part by part by part ଆପଣଙ୍କୁ ଇଏ କରିବି। ମୁଁ ଭାବୁଛି ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ହେଇଥିବ। କ'ଣ କରିବେ, ଏଇସବୁ ପଏଣ୍ଟ ନିହାତି ଆଖି ଆଗରେ ରଖିବେ, ଜମାରୁ ଖାମଖିଆଲ କରିବେନି ଯେ ୟାକୁ କରିବି ତାକୁ କରିବିନି। ଆଜି ଯଦି ମୁଁ ପାଣି ପିଉଛି ତାହେଲେ ତେଲ ଜିନିଷ ଖାଇଦେବିନି ନା। ପାଣି ପିଇବ, ହେଲ୍ଦି ଖାଇବ, ସିଝା ଫିଜା ଖାଇବ, ପନିର ଫନିର ଖାଇବ, ଦହି ବହୁତ ହେଲ୍ପଫୁଲ୍ କରିବ। ଦହି, ବିଟ୍, କାକୁଡ଼ି, ସାଲାଡ଼ ବି ନିହାତି ଦରକାର। ସାଲାଡ଼ ଆଇଟମ୍ ଆପଣ ଯେତେ ବି ଖାଉଛନ୍ତି ତାକୁ ବି ରଖିବେ। କ'ଣ କ'ଣ ଖାଇବେ ତ ସିଏ ତ ଛାଡ଼, ମୁଁ କହିବି। ତ ଏଇଗୁଡ଼ା ସବୁ ଧ୍ୟାନ ଦେବ, ଖାଇବା ପିଇବା ଶୋଇବା, ଆଉ ଆପଣଙ୍କ ଆଡ଼ୁ ସାଡ଼ୁ ଲଗେଇବେନି, ମାଇଣ୍ଡରେ କିଛି ଟେନସନ୍ ନେବେନି। ଆଉ ଲଣ୍ଡା ଯେଉଁମାନେ ହେଇଯାଉଛନ୍ତି ସେ ବିଲକୁଲ ବି ଟେନସନ୍ ନେବନି ଯେ ଚୁଟି ଉଠିବନି, ଚୁଟି ନିହାତି ଉଠିବ ଯଦି ଆପଣ ରେଗୁଲାର ଏଇସବୁ କାମ କରିବେ, ଠିକ୍ ଟାଇମ୍ରେ ଧ୍ୟାନ ଦେବେ। ଯେଉଁମାନେ ଧର ଯେଉଁମାନେ ଅଫିସ୍ ଯାଉଛନ୍ତି କି ଇଏ କରୁଛନ୍ତି, ତ ସେ ବେଶୀ ଧ୍ୟାନ ଦେବେ ନାହିଁ। ଖାଇବା ପିଇବା ଇଏ ତ କଣ୍ଟ୍ରୋଲ ହେଇପାରିବ ନା, ଶୋଇବା ଖାଇବା ପିଇବା ଏଇଟା ତ କଣ୍ଟ୍ରୋଲ କରିପାରିବେ। ପାଣି ପିଇବା ତ ନିହାତି, ପାଣି ତ ପିଇପାରିବେ, ଇଏ କରିପାରିବେ। କାରଣ ମୋ ହଜବେଣ୍ଡ ସିଏ ତ ଯାଉଛନ୍ତି ତାଙ୍କର ଅଫିସ୍ ନା, ସିଏ ବି କଣ୍ଟ୍ରୋଲରେ କରୁଛନ୍ତି, ତେଲ ମସଲା ଆଭଏଡ଼ କରି ଇଏ କରି ସିଏ କରି ତାଙ୍କର ବି ହେୟାର ଭଲସେ ଗ୍ରୋଥ୍ ହେଇଯାଇଛି। ପୁଅ ଝିଅ କିଛି ବି ନୁହେଁ, ହେୟାର ପ୍ରୋବ୍ଲେମଟା ସମସ୍ତଙ୍କର ହେଉଛି। ପୁଅ ପିଲା ବି ଇଏ କରିପାରିବେ, ଝିଅ ପିଲା ବି କରିପାରିବେ। ଏଇଟା ସମସ୍ତଙ୍କ କାମରେ ଆସିବ ନା କି ପୁଅ ଝିଅ ସେମିତି କିଛି ନାହିଁ, ସମସ୍ତେ ୟୁଜ୍ କରିବେ। ମୁଁ ଲଣ୍ଡା ହେଇଗଲି, ମୁଁ ଯଦି ଗୋଟେ ମାନେ ସ୍ତ୍ରୀ ଲୋକ ହେଇ ଯଦି ଲଣ୍ଡା ହେଇପାରୁଛି, ଆପଣଙ୍କୁ କାହିଁକି ଲାଜ ଲାଗୁଛି? କିଛି ଲାଜ କରିବାର ନାହିଁ, କାରଣ ଆପଣ ନିଜକୁ ଯଦି ଭଲ ପାଇବେ, ସିଏ ସମସ୍ତେ ଇଏ କହିଲା ସିଏ କହିଲା ସିଏ କହିଲା ଭିତରେ ତମ ଆଉ ଚୁଟି ପଳେଇଥିବ, ଆଉ ଦୁନିଆ ଲୋକ ବି କହିବେ ଏମିତି ଦେଖାଯାଉଛି ସେମିତି ଦେଖାଯାଉଛି, ନିଜକୁ ବି ମାନେ ବାହାରକୁ ଗୁଡ଼ା ସଜ ହବ, ଚୁଟି ନଥିବ କେମିତି ଲାଗିବ? ପୁରା ଅସୁନ୍ଦର ଲାଗିବ ନା ନାଇଁ? ସେଥିପାଇଁ ଇଏ ମୁଁ ସେଥିପାଇଁ କହିଲି, ଆଖି ବୁଜିକି କହିଲି ହଉ ଯାହା ହଉଛି ହଉଛି, ଡିସିସନ୍ ମୁଁ ଲଣ୍ଡା ହେଇପଡ଼ିବି। କାରଣ ଲଣ୍ଡା ହେଇଗଲା ପରେ ନା ଯେଉଁ ଜିନିଷ ବି ଲଗେଇବ ସେ ସ୍କାଲ୍ପରେ ଭଲସେ ଲାଗିବ। ଚୁଟି ଥିଲେ ନା, ଛୋଟ ଚୁଟି ଥିବ ତ ପୁଅ ପିଲାଙ୍କର ସେ ଲଗେଇ ହେବ, ଝିଅ ପିଲାଙ୍କୁ ବେଶୀ ଲମ୍ବା ଲମ୍ବା ଥାନ୍ତି ନା, ଲଗେଇଲେ ତାଙ୍କ ଜଡ଼ରେ ଭଲସେ ମାନେ ପହଞ୍ଚି ପାରେ। ଟିକେ ଜଡ଼ଟା ଭଲ କରି ମଜବୁତ ନହେଲେ ସେ ଚୁଟି ପୁଣି କମଜୋର ହେଇକି ସେ ବାହାରି ଆସେ, ବାହାରି ଆସିବ, ପୁଣି ଇଏ ହବ। ସେଥିପାଇଁ ପୁରା ଜଡ଼ଟା ମଜବୁତ ରହିଲେ ଚୁଟିଟା ଆପଣଙ୍କର ବଢ଼ିଆ ସେ ହବ। ଲମ୍ବା ହେଇଗଲାଣି ବହୁତ ଭିଡ଼ିଓ, ତ ଆଜି ଏଇଠି ଏଣ୍ଡ କରିଦେଉଛି। ତ ତାପରେ ଭିଡ଼ିଓଟା ନିହାତି ଦେଖିବେ। ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାର part by part by part by ମୁଁ ଏମିତି ଚାଲିବି, ବନେଇ ଚାଲିବି। ତ ଆପଣ ଦେଖିବେ, ନିହାତି ଆପଣଙ୍କୁ ହେଲ୍ପ ହବ। ମୁଁ 100% କହିବି, ଆପଣଙ୍କୁ ନିହାତି ହେଲ୍ପ ହବ। ଯେଉଁମାନଙ୍କୁ ହେଲ୍ପ ହବ, ସେ କମେଣ୍ଟ କରି ନିହାତି ଜଣେଇବେ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ହେୟାର ଫଲ୍ ହେଉଛି, ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର ବି କରିବେ, ତାଙ୍କର ବି ହେଲ୍ପ ହବ। କାରଣ ଆଜିକାଲି ଏଇ ପ୍ରୋବ୍ଲେମ୍, କାରଣ ମୁଁ କହୁଛି, ମୋ ଯେଉଁମାନେ ରିଲେଟିଭ୍ ଅଛନ୍ତି, ସାଙ୍ଗ ଅଛନ୍ତି, ମୁଁ ଲଣ୍ଡା ହେଇସାରିଲା ପରେ ନା ସିଏ ବି କମେଣ୍ଟ କଲେ, ଆମର ବି ଚୁଟି ଝଡ଼ୁଛି, ଇଏ କରୁଛି, ଆମେ ଲଣ୍ଡା ହେଇଯିବୁ କି ଇଏ ହେଇଯିବୁ? ମୁଁ କହିଲି, ବେଶୀ ଯଦି ହେୟାର ଫଲ୍ ହେଉଛି କଣ୍ଟ୍ରୋଲ ବାହାରେ, ତ ଲଣ୍ଡା ଏବାଗେ ଲଣ୍ଡା ହେବା ଅପେକ୍ଷା ନିଜେ ଲଣ୍ଡା ହେଇଯିବ ଭଲ। ତ ତାକୁ ଲଣ୍ଡା ହେଇଯିବ। ଯଦି ଏମିତିରେ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, କରିପାରିବେ। କାରଣ ମୁଁ ଭାବିଲି କ'ଣ, ଏମିତି ଯଦି ମୁଁ ଭାବିଲି ମାସେ ଦେଖିବି, ମୁଁ ପୁଣି ଯଦି କହିବି 2 ମାସ ଦେଖିବି, ଯଦି ଏମିତି ତ ଚୁଟି ସବୁ ପଳେଇଥିବ, ଆଉ କାନ୍ଦିଲେ ବୋବେଇଲେ କିଛି ନାହିଁ। ସେଥିପାଇଁ ଡିସିଜନ୍ ନେବେ, ଆପଣଙ୍କ ଚୁଟି, ଆପଣଙ୍କ ମୁଣ୍ଡ, ଆପଣଙ୍କ ଚେହେରା। କାଇଁ ମୁଁ କ'ଣ ଲଣ୍ଡା ହେଇଛି, କ'ଣ ଅସୁନ୍ଦର ଦେଖାଯାଉଛି? ଚୁଟି ଉଠିଗଲା ନା ନାଇଁ? ଚୁଟି ଉଠିଲା ନା ନାଇଁ? ମୁଁ ବି ଡରୁଥିଲି, କାରଣ ମୁଁ ସମସ୍ତଙ୍କୁ ଦେଖି ମୁଁ କହିବି ଚୁଟି କେତେ ଦିନ ଭିତରେ, ସେ ଜଣେ କମେଣ୍ଟ କରିଥିଲେ କେତେ ଦିନ ଭିତରେ ବଢ଼ିଆ ଚୁଟି ଉଠିବ। ସେମିତି କିଛି ନାହିଁ, ଆପଣଙ୍କ ହାତରେ, ଆପଣଙ୍କୁ କେତେ ଦିନ ପରେ ଆପଣ କେମିତି ଚୁଟି ଉଠେଇବା ଚାହୁଁଛନ୍ତି। ତ ଆପଣ ଯଦି ଠିକ୍ କଣ୍ଟ୍ରୋଲରେ ରଖିବେ, ତ ଚୁଟି ଆପଣଙ୍କ ଜଲ୍ଦି ସେ, ମୋର ଯେମିତି ହେୟାର ଗ୍ରୋଥ୍ ଜଲ୍ଦି ସେ ହେଇଗଲା, ତ ସେମିତି ହେଇଯିବ। ମୁଁ ଏବେ ଆଉ ଭିଡ଼ିଓ ଯୋଉ କରୁଛି ନା, ଚୁଟି ଆଉ ଘୋରେଇବାକୁ ବି ପଡ଼ୁନି, ମୋତେ ଲାଜ ବି ଲାଗୁନି। କାରଣ ଛୋଟ ଛୋଟ ଚୁଟି ଥିବ ନା, ଟିକେ ମୁହଁଟା ଅବାଗିଆ ଦେଖାଯାଏ। କାରଣ ଆମେ ଚୁଟି ସହିତ ଦେଖି ଦେଇଥିଲୁ ନା ଚୁଟିଟା କେମିତି ଦେଖାଯାଉଛି, ମନଟା ଟିକେ ଇଏ ହୁଏ, ସେଥିପାଇଁ ଘୋରେଇ ଦିଏ। ଏବେ ମୁଁ ଚୁଟି ଉଠିଲାଣି, ମୁଁ ଚୁଟି ତ ଗ୍ରୋଥ୍ ହେଉଛି, ମୁଁ କାଇଁ ମନ ଦୁଃଖ କରିବି? ଦେଖିପାରୁଥିବେ, ମୁଁ ଆପଣଙ୍କ ପାଖରେ ଦେଖାଉଛି, ପୁରା ଦେଖିପାରୁଥିବେ, ପୁରା ଜଡ଼ ସେ ବହୁତ ହି ଭଲ ସେ ଉଠିଗଲା। ଯେତିକି ଚୁଟି ନଥିଲା ତା ଦି ଡବଲ ମୋର ଚୁଟି ଉଠିଗଲା, ତ ମୋ ମନ ଖୁସି ହେଇଗଲା। ତ ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ। ଆପଣ ନିହାତି ମୋନାଲିସା ଯାହା କହୁଛି, ଆପଣମାନେ ସେମିତି ଯଦି କରିବେ, ପୁରା ମାନେ ମୋ କଥାଟା ଆପଣମାନେ ଯଦି ରଖିବେ ନା, ପୁରା ଆପଣଙ୍କ ଚୁଟି ଉଠିବ, ଆପଣଙ୍କୁ ବହୁତ ହେଲ୍ପ ହୁଏ। ଏମିତି ନୁହଁ ଯେ ମୁଁ କିଛି ଲଗଉନି, ମୁଁ କିଛି କରିନି, ମୁଁ ଲଣ୍ଡା ହେଇନି। ଆପଣମାନଙ୍କୁ ସେମିତି କହୁଛି, ମୁଁ ଲଣ୍ଡା ହେଇଛି, ସେଗୁଡ଼ା ୟୁଜ୍ କରୁଛି, ସେଗୁଡ଼ା ଖାଉଛି, ସେଗୁଡ଼ା ପିଉଛି, ଏକ୍ସରସାଇଜ କରୁଛି। ଆପଣମାନଙ୍କୁ ଦେଖିବେ, ମୋ ଘରେ ଗଜା ମୁଗ ଆଭେଲେବୁଲ୍ ରହୁଛି, ସୋଲା ଆଭେଲେବୁଲ୍ ରହୁଛି, କିଛି ଆଣେ। ମୁଁ ସୁଗାର ଚିନି ଛାଡ଼ି ଦେଇଛି, ଚିନି ବି ଖାଉନି, କାରଣ ସେ ମୋ ଦେହ ପାଇଁ ଭଲ ନୁହଁ। ମୁଁ ତାକୁ ଆଉ ଏମିତି ନର୍ମାଲି କେତେବେଳେ କ୍ଷୀରି ହେଲା କି କ'ଣ ହେଲା, କାରଣ କ୍ଷୀରି ତ ଆମ ଘରେ ସବୁବେଳେ ହୁଏ ନା, ସେମିତି ଖାଇପାରିବେ। ଆଉ ଯଦି ଚିନି ଯେଉଁମାନେ ବେଶୀ ଖାଉଛନ୍ତି ନା, ସିଏ ଗୁଡ଼ ଖାଇବେ, ଚିନି ଖାଇବେନି। ମୁଁ ଗୁଡ଼ ବେଶୀ ଖାଉଛି, ଚିନି ଖାଉନି। ଗୁଡ଼ଟା ଆମ ଦେହ ପାଇଁ ଭଲ, ତ ଚିନିଟା ଭଲ ନାହିଁ। ଚିନି, ଲୁଣ ସେଗୁଡ଼ା ବି କଣ୍ଟ୍ରୋଲରେ ଖାଇବା ଦରକାର, କାରଣ ଆଜିକାଲି ତ ଦେଖୁନ, କମ୍ ବୟସରେ ଡାଇବେଟିସ୍ ଫାଇବେଟିସ୍ ଦୁନିଆ ପ୍ରକାର ମାନେ ହେଇଯାଉଛି। ସେଥିପାଇଁ ଯେଉଁଟା ଆମ ଦେହ ପାଇଁ ଭଲ, ସେଇଟା ଆମେ ଠିକ୍ ସେ ଜାଣିଛୁ, କେଉଁ ଜିନିଷଟା ଖାଇବୁ, କେଉଁ ଜିନିଷଟା ଖାଇବୁନୁ, କେଉଁ ଜିନିଷଟା ଛୁଆଙ୍କୁ ଦେବୁ, କେଉଁ ଜିନିଷଟା ଜାଣିବୁନୁ। ହେଲେ ଲୋଭ କଲେ କ'ଣ ହବ? ଏବେ ଲୋଭରେ ଆମେ ଯଦି ମାନେ ଗୋଟେ ଖାଉଛୁ ନା, ଦୁଇଟା ରୋଗ ବାହାରୁଛି। ସେଥିପାଇଁ ଟିକେ କଣ୍ଟ୍ରୋଲରେ ରଖିକିରି ସବୁ କଥା ଏଇଟା ମାନେ ଇଏ କରିବାକୁ ପଡ଼ିବ। ଆମକୁ ଆଗକୁ ଚାଲିବାର ଅଛି, ଭବିଷ୍ୟତ ଚିନ୍ତା କରିବାର ଅଛି। ଛୁଆ ଯଦି ହେଇନାହିଁ, ଛୁଆଙ୍କ ଚିନ୍ତା କରିବାର ଅଛି। ଛୁଆ ମାନେ ଆମେ ଯଦି ଆମ ଦେହ ନ ଜଗୁଛୁ, ଛୁଆଙ୍କୁ ଦେଖିବ କିଏ, ଇଏ କରିବ କିଏ? ସେଥିପାଇଁ କହୁଛି, ମାନେ ସୁସ୍ଥ ରୁହନ୍ତୁ ସବୁବେଳେ ପାଇଁ। ଆଉ ଟେନସନ୍ ବିଲକୁଲ ବି, ମାନେ ଆଜିକାଲି କ'ଣ ଛୋଟ ପିଲା ବି ଟେନସନ୍ରେ ରହୁଛନ୍ତି, ତ ସେଥିପାଇଁ ଟେନସନ୍ ଜମାରୁ ନିଅନା। ହସି ଖୁସି ଲାଇଫଟା ଯେମିତି ଏନ୍ଜୟ କରିବା କଥା କରନ୍ତୁ। ଆଉ ଦେହକୁ ପୁରା ନିଜ ଦେହକୁ ଭଲ ପାଆନ୍ତୁ ବେଶୀ। ଆଉ ନିଜକୁ ଭଲ ପାଇଲେ ଅନ୍ୟକୁ ଭଲ ପାଇବ। ସେଥିପାଇଁ ମାନେ ନିଜେ ଆଗେ ଦେଖନ୍ତୁ, ଶରୀର ଠିକ୍ ଧ୍ୟାନ ନିଅନ୍ତୁ। ତ ଭିଡ଼ିଓଟା ତ ଆପଣ ଜାଣିଲେ କେଉଁ ପାଇଁ, ତାପରେ ପାର୍ଟ ବାଇ ପାର୍ଟ ବାଇ ଆସିବ। ତ ହେୟାର ଗ୍ରୋଥ୍ କେମିତି ହେବ, ଏଇଗୁଡ଼ା ହେଉଛି ମେନ୍ ପଏଣ୍ଟ। ଆକୁ ଯଦି ଧରିକି ଚାଲିବେ ତ ପଏଣ୍ଟ ବାଇ ପଏଣ୍ଟ ବାଇ ମୁଁ ଦେଖେଇବି କେମିତି କ'ଣ ଲଗେଇବେ, କ'ଣ କରିବେ, ଇଏ କରିବେ। ତ ପଏଣ୍ଟ ବାଇ ପଏଣ୍ଟ। ଭିଡ଼ିଓଟା ପୁରା ଲମ୍ବା ହେଇଗଲାଣି, ତ ସେଥିପାଇଁ ଆଜି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ହେଇଥିବ, କମେଣ୍ଟ କରି ନିହାତି ଜଣେଇବେ, ଫ୍ୟାମିଲି ପାଇଁ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ରହୁଛି, ବାଏ, ଓମ୍ ସାଇରାମ।